ପତିତ ଜନକୁ ଉଦ୍ଧାରିବା ବାହୁତେ କି ତୁମ୍ଭେ ବସି ଚାହୁଁ ଚାହୁଁ।
ବିପତ୍ତି ଦଉଛୁ ଡକା।
ବିପତ୍ତି କରୁଛି ଡକା। ପ୍ରଭୁ ନାଶ ଗଲେ ତୁମ୍ଭେ ଫେରି ଉଠିଗଲେ ନାଶ ମିଳିବ କି ଯଶ ପଥେ। ମୋର ନବ ଘନ ଥାଉଁ ଯେବେ ଦିନ ଚାତକ ଜୀବନ ହରାଇବ। ମୋର କୂଳ ରାଶି ଚାତକ ବନ୍ଧୁ କି ବୋଲାଇବ। ମରି ସୁଧାକର ଅନାଇ ଚକୋର କଳ୍ପଲତା ତଳେ ଥାଇଲେ ନବ ନିରାଶ ହୋଇବା ତରଙ୍କ ଯାଇ ଏ କଥା କେ ମତେ ଦେବରାଜ।
ନାଁ କୋଇଲି, କଣ୍ଠ କୋଇଲି। ଚମ ଧୁଡ଼ୁଧୁଡ଼ୁ ହେଲାଣି, ଆଖିକୁ ବି ଭଲ ଦିଶୁନି। ହେଲେ ହାରମୋନିୟମ ଉପରେ ଆଙ୍ଗୁଠି ଚାଲିଲେ ସତେ ଯେମିତି ମାହୋଲ ବନିଯାଉଛି। ନାତି ନାତୁଣୀକି ବସାଇ ଗୀତ ଗାଇ ବସୁଛନ୍ତି, ସେତେବେଳେ ଲାଗୁଛି ସତେ ଯେମିତି ବୟସ ଏଠି ହାର ମାନିଛି। 90 ବର୍ଷରେ ପହଞ୍ଚିଥିବା କୋକିଳ କଣ୍ଠ ଗାୟିକା କୋଇଲି ମହାରଣାଙ୍କ ସଙ୍ଗୀତ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ହଜାର ହଜାର ଶ୍ରୋତାଙ୍କୁ ଏହି ବୟସ୍କ କୋଇଲି ମାଉସୀର ଗୀତ ମନ୍ତ୍ର ମୁଗ୍ଧ କରୁଥିବା ବେଳେ ଶୁଭେଚ୍ଛାର ସୁଅ ମଧ୍ୟ ଛୁଟିଛି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ନରସିଂହପୁର ପଞ୍ଚାୟତ ଅନ୍ତର୍ଗତ ଅଠାବାଟିଆ ଗାଁର ବଟକୃଷ୍ଣ ମହାରଣାଙ୍କ ସ୍ତ୍ରୀ କୋଇଲି ମହାରଣା। ଏବେ ଆଖିକୁ ଭଲ ଦିଶୁନି କି କାନକୁ ଭଲ ଶୁଭୁନି, ପାଦରେ ଚାଲିବାକୁ ମଧ୍ୟ ବଳ ପାଉନି, କିନ୍ତୁ ସଙ୍ଗୀତ ନିଶା ଛାଡ଼ି ପାରୁନାହାନ୍ତି କୋଇଲି। ସେ ପୁରାତନ ଗୀତ ସହ ଓଡ଼ିଶୀ, ଛନ୍ଦ, ଚମ୍ପୁ, ଭଜନ, ଜଣାଣ ଓ ରାମଲୀଳା ସଙ୍ଗୀତ ନିଜର ସୁମଧୁର କଣ୍ଠରେ ଗାଇ ସ୍ଥାନୀୟ ଅଞ୍ଚଳରେ ଲୋକପ୍ରିୟ ହାସଲ କରିଛନ୍ତି। କିନ୍ତୁ ଦୁଃଖର ବିଷୟ, ଆଜି ପର୍ଯ୍ୟନ୍ତ ମଧ୍ୟ ସରକାରୀ ସ୍ତରରେ କୌଣସି ସ୍ୱୀକୃତି, ପୁରସ୍କାର କିମ୍ବା କଳାକାର ଭତ୍ତାଟିଏ ମଧ୍ୟ ମିଳିପାରିନାହିଁ। ତେବେ ତାଙ୍କୁ ତୁରନ୍ତ କଳାକାର ଭତ୍ତାଟିଏ ପାଇଁ ସ୍ଥାନୀୟ ବୁଦ୍ଧିଜୀବୀମାନେ ଦାବି କରିଛନ୍ତି। କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।